ଆଦର୍ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏବଂ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 19 ନମ୍ବର ଜୋନ୍ ଗୋବରୀ ମଣ୍ଡଳ ଅଧୀନସ୍ଥ ରାଜଗଡ଼ ପଞ୍ଚାୟତରେ ସର୍ବପ୍ରଥମେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ସପ୍ତମ ପର୍ଯ୍ୟାୟ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜନଜାଗରଣ ଯାତ୍ରାର ପଦଯାତ୍ରା ରାଜଗଡ଼ ବଡ଼ପୋଖରୀ ପାଖ ଶିବ ମନ୍ଦିରରୁ ଆରମ୍ଭ କରି ନଛିପଡ଼ାଠାରେ ଶେଷ ହୋଇଛି। ଉକ୍ତ ଜନଜାଗରଣ ଯାତ୍ରାର ପଦଯାତ୍ରାରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ସମେତ ରାଜଗଡ଼ ପଞ୍ଚାୟତରେ ମା, ଭଉଣୀ ଏବଂ 1200ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ଆଜିର ଜନଜାଗରଣ ଯାତ୍ରାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ report, The Republic Odisha 24 News।
19 number ଜୋନ୍ରେ ଆମେ ବର୍ତ୍ତମାନ ରାଜଗଡ଼ ଗ୍ରାମ ପଞ୍ଚାୟତର ଗଳିକନ୍ଦିରେ ବୁଲି ଲୋକମାନଙ୍କୁ ସଚେତନ କରୁଛୁ। ଆଗାମୀ ଦିନରେ 2024ରେ ଭାରତୀୟ ଜନତା ପାର୍ଟି ହାତ ମୁଠାକୁ କାମ କରନ୍ତୁ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସୁ, ଓଡ଼ିଶାରେ ସଶକ୍ତ ଉତ୍ତରଦାୟୀ ବିଜେପି ସରକାର ଆସିଲେ ଡବଲ ଇଞ୍ଜିନ୍ ସରକାର ନାରା ଯେଉଁ ଦେଉଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ବ୍ୟାପକ ଉନ୍ନତି ଘଟିବ ରାଜ୍ୟର। ଯେଉଁ ଲୁଟେରା ଲୁଟପାଟ କରୁଛନ୍ତି, ଯେଉଁ ବିଧାୟକ ମନ୍ତ୍ରୀ ହେଇଛନ୍ତି, ଯେ ପଞ୍ଚାୟତକୁ ଓ ନିର୍ବାଚନ ମଣ୍ଡଳୀକୁ ନଷ୍ଟ କରିସାରିଲେଣି, ତାଙ୍କୁ କଡ଼ା ଜବାବ ଦେବା ପାଇଁ ଆମେ ଲୋକଙ୍କୁ ବୁଲି ବୁଲି ଅନୁରୋଧ କରୁଛୁ।
ଜୟ ଶ୍ରୀରାମ।